ଖରା ବଢ଼ିବା ସାଙ୍ଗରେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ଆଜି ପିଏଚ୍ଡି କାର୍ଯ୍ୟାଳୟରେ ନିଆରା ଦୃଶ୍ୟ, ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ପାନୀୟ ଜଳ ସଙ୍କଟ ସମସ୍ୟାର ସମାଧାନ ଦାବିରେ ମାଠିଆ ଧରି ଅଧିକାରୀଙ୍କ କାର୍ଯ୍ୟାଳୟରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ। ପୌରାଧ୍ୟକ୍ଷାଙ୍କ ସହ ବିଭିନ୍ନ ୱାର୍ଡର କାଉନସିଲର ବି ପହଞ୍ଚି ପ୍ରତିବାଦ କରିଛନ୍ତି, ହୋହାଲ୍ଲା କରିଛନ୍ତି। ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ପାନୀୟ ଜଳର ଅଭାବ ଯୋଗୁଁ ଡହଳ ବିକଳ ହେଉଛନ୍ତି ଲୋକେ। ଉତ୍କଟ ଜଳ ସଙ୍କଟ ଭୋଗୁଛନ୍ତି ବଲାଙ୍ଗୀର ସହରବାସୀ। ଗତ 2 ବର୍ଷ ହେଲା ସହରର 21 ୱାର୍ଡରେ ପାନୀୟ ଜଳ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପିଏଚ୍ଡି ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଯେଉଁଥିପାଇଁ କି ଆଜି ପିଏଚ୍ଡି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜୋରଦାର ପ୍ରତିବାଦ କରିଛନ୍ତି ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ। ଏନେଇ ପିଏଚ୍ଡି କାର୍ଯ୍ୟାଳୟ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ବଲାଙ୍ଗୀର ସହରର ବିଭିନ୍ନ ଯେଉଁ ୱାର୍ଡ ରହିଛି, ୱାର୍ଡରେ ପାଣି ସମସ୍ୟା ଦେଖାଯାଇଛି। ଅଧିକାରୀ ଓ ଲୋକ ପ୍ରତିନିଧି ମୁହାଁମୁହିଁ ହେଉଛନ୍ତି ପାଣି ପାଇଁ। ନିଆରା ଭାବରେ ଆପଣ ଦେଖିପାରୁଥିବେ, ମାଠିଆ ଧରିକି ଲୋକ ପ୍ରତିନିଧି ଆସିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି, ଆଲୋଚନା କରିବା। ବଲାଙ୍ଗୀର ପୌରାଧ୍ୟକ୍ଷ ରହିଛନ୍ତି, କ'ଣ କହିବେ? ଆଜି ମାଠିଆ ଧରିକି ଆସିଛନ୍ତି, ଅଭିନବ ପ୍ରତିବାଦ କରୁଛନ୍ତି, କେମିତି ପାଣି ସମସ୍ୟା ରହିଛି?
ଦେଖୁନ୍, ପାଣିର ବହୁତ ସମସ୍ୟା ହେଲାନ। ଯେହେତୁ ବନ୍ଧମାନେ ବି କଟାଯାଇଛେ, ତ ସବୁ ୱାର୍ଡ଼ରୁ ଆମର ସବୁ କାଉନସିଲର୍ସ ମାନଙ୍କୁ କମ୍ପ୍ଲେନ୍ ଦଉଛନ୍। ପବ୍ଲିକ ତ ସବୁ ଜିନିଷଟା ମ୍ୟୁନିସିପାଲିଟି ଉପରେ ହିଁ ନିର୍ଭର କରିଛନ୍। ଆପଣ ପିଡବ୍ଲ୍ୟୁଡିର ରୋଡ଼ କହୁନ୍, ଏନ୍ଏଚ୍ର ରୋଡ଼ କହୁନ୍ କିମ୍ବା ପାନୀୟ ବ୍ୟବସ୍ଥା କହୁନ୍, ସବୁଥିରେ ମ୍ୟୁନିସିପାଲିଟିକୁ ହିଁ ଦାୟୀ କରାଯାଉଛି। ତ ସେଥିର ଲାଗି ଆମେ ତ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ତାଙ୍କର କଥାଟା ଆମେ ପହଞ୍ଚାବାର ଲାଗି ଆମେ ପିଏଚ୍ଡି ଅଫିସକେ ଆସିଛୁ। ସାର୍ଙ୍କ ସାଙ୍ଗେ କଥା ଲାଗିଲୁ, ରିକ୍ୱେଷ୍ଟ ବି କରିଛୁ ଯେ ଯେତିକି ଆମର ପିଭିସି ଟ୍ୟାଙ୍କି ମାନେ ଥିଲା, ତାନୁ ଆହୁରି ଟିକେ ଅଧିକା ବଢ଼ାଯାଉ ବୋଲିକିରି। ଯେନ୍ ଜାଗାରେ ବି ପାଣିର ସପ୍ଲାଏ ନାଇଁ ହେଇପାରବାର, ପାଇପ୍ଟା ଦିଆଯାଇଛି କିନ୍ତୁ ପାଣି ଆସିବାର ନାହିଁ, ସେନ୍ତା ବି ଅବସ୍ଥା ରହିছে। ତାର ଛଡ଼ା ଆମର ଗୋଟେ ପ୍ରୋଜେକ୍ଟ ଥିଲା, ମାନେ ନବୀନ ପଟ୍ଟନାୟକଙ୍କ ସମୟର 113 କୋଟି ଟଙ୍କାର ଯେନ୍ ପ୍ରୋଜେକ୍ଟଟା ଥିଲା, ଓଭରହେଡ଼ ଟ୍ୟାଙ୍କ ମାନେ ସବୁ ହେବାର ଥିଲା, ପାଖାପାଖି 11ଟା ହେବାର ଥିଲା। ସେଥିରେ ମ୍ୟାକ୍ସିମମ୍ ବୋଧେ ହେଇଯାଇଛି, ଆଉ କେତେଟା ବାକି ଅଛି। ସେ ଜିନିଷଟା ବି 2025ରେ ସବୁ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ ଏତ୍କି ଲେଟ୍ ହେଇଗଲାନ, ସେଟା ବି ଗୋଟେ ଅସୁବିଧା ଅଛି। ଆଉ ସେଟା ହେଇଗଲେ ବଲାଙ୍ଗୀରବାସୀ ଭଲ ହିସାବରେ ପାଣି ପାଇପାରିବେ। ଆଉ ଆମର ବିଧାୟକ ବି ସବୁ ମିଟିଂରେ ଆସିକିରି କହୁଛନ୍ ଯେ ବନ୍ଧମାନେ କଟା ସରିছে ଆଉ ପାଣିର ଅସୁବିଧା ହେବା, ଆପଣମାନେ ପାଣି ସପ୍ଲାଏ ଭଲ ହିସାବରେ କରୁନ୍ ବୋଲିକି। ସେ ସମୟରେ ବି ସାର୍ ମାନେ ହଁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟାଟା ଲାଗି ରହିছে। ସେଥିର ହଁ, ମାଠିଆ ଧରିକି ଆସିଛୁ, ଆଲୋଚନା ବି କରାଯାଇଛି ଆଉ ଚେତାବନୀ ବି ଦିଆଯାଇଛି। ଆଗାମୀ ଦିନରେ ଯଦି ବି ନାଇଁ ସଲ୍ଭ ହେବା, ଏ 7 ଦିନ ଭିତରେ ଆମେ ଧାରଣା ଦେବୁ ଅଫିସରେ।
ନିଶ୍ଚିତ ଭାବରେ ପୂର୍ବ ସରକାରଙ୍କ ସମୟରେ 13 କୋଟି ଟଙ୍କାର ଅନୁଦାନ ଆସିଥିଲା, ଯାହାର କାମ ସରିଲେ ବଲାଙ୍ଗୀର ସହରର ଏନେଇକି ପାଖାପାଖି ପାଣି ସମସ୍ୟା ଦୂର ହେବ, ଯେ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 113 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ? ଆଜି ପିଏଚ୍ଡି ଅଫିସରେ ପହଞ୍ଚିଛନ୍ତି, ଯେହେତୁ ହଲ୍ଲା କରୁଛନ୍ତି, କେମିତି ପାଣି ସମସ୍ୟା ରହିଛି, ସହରବାସୀ କେମିତି ଗୁଲଗୁଲା ହେଉଛନ୍ତି ପାଣି ପାଇଁ?
ବଲାଙ୍ଗୀର ସହରରେ ବର୍ତ୍ତମାନ ଗୋଟେ ଜଳ ସମସ୍ୟା ଗୋଟେ ବହୁତ ଚାଲିଛେ। ଆଉ ଆମେ ଦେଖୁଛୁ ଯେ ଆମର ପିଏଚ୍ଡି ଡିପାର୍ଟମେଣ୍ଟଟା ଠିକ୍ ହିସାବରେ ସମାଧାନ କରି ନାଇଁ ପାରବାର୍। ଆମେ ଗୋଟେ କଥା କହିଲେ ସେମାନେ ଗୋଟେ ଉଲ୍ଟିଆ କଥା କହୁଛନ୍। କାଣା କହୁଛନ୍ ଯେ ଆମେ କହୁଛୁ ପାଇପ୍ ବିଛା ହେଇଛେ କିନ୍ତୁ ପାଣି ନାଇଁ ମିଲବାର୍, ସେ କହୁଛନ୍ ନୂଆ ପାଇପ୍ର କଥା। ଆମେ ଆଜ୍ଞା କହୁଛୁ ଯେ ପୁରୁଣା ପାଇପ୍ ଯେନ୍ଟା ବିଛା ହେଇଛେ ସେଥିରେ ପାଣି ନାଇଁ ଆସବାର୍, ଆଉ ଦୀର୍ଘ ଦିନ ହେଲା ନାଇଁ ଆସବାର୍, ସେଥିର୍ଲାଗି ସମସ୍ୟା ହଉଛେ। ସହରର ପ୍ରତ୍ୟେକ ୱାର୍ଡ଼ରେ ଏଇ ସମସ୍ୟା ଅଛେ। ପ୍ରତ୍ୟେକ ୱାର୍ଡ଼ରେ ବନ୍ଧ ସବୁ କାଟି ଦିଆହେଇଛେ, ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହଉଛନ୍, ସବୁ ପ୍ରକାର ସମ୍ମୁଖୀନ ହଉଛନ୍।
ମହିଳା ରହିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ, କେମିତି ପାଣି ସମସ୍ୟା ରହିଛି?
ପାଣି ସମସ୍ୟା ତ ବହୁତ ज़्यादा ଅଛି, ନା କେବଳ ମୋର ୱାର୍ଡ଼ରେ, ପୁରା ବଲାଙ୍ଗୀରରେ ସବୁ ଜାଗାରେ ଅଛି। ଆମେ ଏଇଟା ଭାବିକିନା ଆସିଛୁ କି ଯାହା ସବୁବେଳେ ଆମେ କହେସୁଁ ତାଙ୍କୁ କି ପାଣି ଅସୁବିଧା ୱାର୍ଡ଼ରେ ଏମିତି ହଉଛେ, ଜାଗା ଜାଗାରେ ଟାଙ୍କି ଦରକାର ଅଛି, ଓଭରହେଡ଼ ଯେନ୍ ଟାୱାର ଲଗା ହେଇଛି, ପାଣି ଟାଙ୍କି ଲଗା ହେଇଛି, ସେ ଜାଗାରେ ପ୍ରପର ପାଣି ନେଇ ଆସୁଛି। ଯାହା ବି ପ୍ରୋବ୍ଲେମ୍ ହେଉଛି ସେଟା ସେ ଆଗରୁ, ଖରାଦିନ ଆସିବାର ଆଗରୁ ସେ ସମସ୍ୟାକୁ କମ୍ପ୍ଲିଟ୍ କରୁନ୍, ସେ ସମସ୍ୟାର ସମାଧାନ କରୁନ୍, ତାକି ଖରା ମାସରେ ଆମର ସବୁ ବଲାଙ୍ଗୀରରେ ପ୍ରପର ପାଣି ସବୁ ୱାର୍ଡ଼ରେ ମିଳିପାରେ। ଯେହେତୁ ଆମେ ଜାଣିଛୁ କି ଆମର 113 କୋଟି ଟଙ୍କାଟି ଆସିଛେ ସେଇ ସମାଧାନ କରିବା ଲାଗି ସମସ୍ୟାକୁ। ଆଉ ମୁଇଁ ସେଇଥିର୍ ଲାଗି ଇନକେ ଆସିଛୁ କି ଯେ ବି ପ୍ରୋବ୍ଲେମ୍ ହଉଛେ, ଆମେ ସବୁବେଲେ ଶୁଣସୁଁ କି ହେଇଯିବା, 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 କିନ୍ତୁ ଆଜ ତକ ଏତେ ବରଷ ଆମକୁ କାଉନସିଲର ବସବାଟା ହେଲାନ, କେବେ ବି ଆମେ ନିଶ୍ଚିତ ଭାବରେ ଆଉ ପ୍ରପର ଖୁଶ ନାଇଁ ରହିବାର କି ପାନି ଖରା ମାସରେ କାହିଁକି ସମସ୍ୟା ସମାଧାନ ନାଇଁ ହଉଛି।
ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ମଧ୍ୟ, ଯାହାକୁ ନେଇକି ଆଜି ପୌରାଧ୍ୟକ୍ଷାଙ୍କ ନେତୃତ୍ୱରେ ସମସ୍ତ କାଉନସିଲର ତାତିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି। କ'ଣ କହିବେ, ଯେହେତୁ ନିଜେ ପୌରାଧ୍ୟକ୍ଷ ଆସିଛନ୍ତି, ଅନ୍ୟ କାଉନସିଲର ମାନେ ଆସିଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି ତାହାକୁ ନେଇକି ବର୍ତ୍ତମାନ କେମିତି ସମସ୍ୟା ରହିଛି?
ନାଇଁ, ଆମର ମେଜର ତ ସମସ୍ୟା ଆମେ କହୁଛୁ, ଯାହା ପ୍ରିଭିୟସ୍ ଇୟର ଏକ୍ସପିରିଏନ୍ସରୁ ଆମେ ସେତିକି ବି ଆରେଞ୍ଜମେଣ୍ଟ ଏ ବର୍ଷ ବି କରାଯାଇଛି ଆମର। ମାନେ ତା ଇଭେନ୍ ତାଠୁ ଆମେ ଅଧିକ ଟ୍ୟୁବୱେଲ୍ ବି ଖୋଳି ସାରିଲୁଣି, ଅଧିକ ଟାଙ୍କି ବି ବସେଇ ସାରିଛୁ। କିନ୍ତୁ ମ୍ୟାଡ଼ାମ୍ କହିବା ହିସାବରେ ଯେଉଁଟା ଆମର କିଛି ବନ୍ଧ ଯେହେତୁ ଏକା ବେଳେ 10ଟା କେତେ ପାଖାପାଖି ବନ୍ଧ କଟା ହେଇଯାଇଛି, ତ କିଛି ଆଡ଼ିସନାଲ୍ ମାନେ ଦରକାର ପଡ଼ୁଛି ସେଇ ଏରିଆ ଗୁଡ଼ାରେ, ଲୋକଙ୍କର ଡିମାଣ୍ଡ ବଢ଼ିଯାଇଛି ଯେହେତୁ। ତ ତା ପାଇଁ ଆମେ ମ୍ୟାଡ଼ାମଙ୍କ ସହିତ ଆମେ ଡିସ୍କସ୍ କରିକି ଯଦି ଯେଉଁ କେଉଁ କେଉଁ ଏରିଆରେ ଆଉ ଆଡ଼ିସନାଲ୍ କେତେ ଦରକାର ପଡ଼ୁଛି, ଆମେ ତା ପାଇଁ PVC ଟାଙ୍କି ବସିବା ପାଇଁ ଆମେ ଲିଷ୍ଟ ମାଗିଛୁ ଏବଂ ତା ହିସାବରେ ଦରକାର ପଡ଼ିଲେ ଆମ ପ୍ରାଇଭେଟ୍ ଟ୍ୟାଙ୍କର ବି ଆମେ ଏନଗେଜ୍ କରିବୁ ତା ପ୍ରପୋର୍ସନେଟଲି। ତ ସେଇଟା ଆମେ ଯେଉଁଟା ବି ତାଙ୍କ ତତ୍ତ୍ୱାବଧାନରେ ଯାହା ଲିଷ୍ଟ ଆସିଲା ପରେ ଆମେ ତାକୁ ଭେରିଫାଏ କରିକି ଆମେ ସମାଧାନ କରିଦେବୁ ସେଇଟା।
ସହରରେ ପାଣି ସମସ୍ୟା ନେଇ ଯେହେତୁ ବନ୍ଧ କଟାଯାଇଛି, ସେଥିପାଇଁ ସମସ୍ୟା ଦେଖାଯାଇଛି।
ନାଇଁ, ପାଣି ସମସ୍ୟା କଲେ ଆମର ପ୍ରିଭିୟସ୍ ଯାହା ମାନେ ଇୟର୍ ଗୋଟେ ଆମ ଏକ୍ସପିରିଏନ୍ସରୁ ଯାହା ଅଛି ସେ ବର୍ତ୍ତମାନ ମଧ୍ୟ ସେଇଆ ଅଛି, ପ୍ଲସ୍ ତାଠୁ ଇମ୍ପ୍ରୁଭ୍ ମଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ ଇମିଡ଼ିଏଟ୍ କ୍ରାଇସିସ୍ ଆସିଯାଇଛି ଯେଉଁଟା ବନ୍ଧ ପାଇଁକି ଯେଉଁ ସେଇଟା ଟିକେ ବେଶୀ ଆମର 10ଟା ଯେଉଁ ବନ୍ଧ କଟାଯାଇଛି, ତା ପାଇଁ ଡିମାଣ୍ଡ ସେ ଲୋକାଲାଇଜ୍ ଡିମାଣ୍ଡ ବଢ଼ିଯାଇଛି।
କିନ୍ତୁ ଅଭିଯୋଗ ହେଉଛି ଲୋକ ପାଣି ପାଉନାହାନ୍ତି। ଯେଉଁ ଜାଗାରେ ଯେଉଁ ଢିପ ଏରିଆ ଗୁଡ଼ାକ ରହିଛି କିମ୍ବା ଉଚ୍ଚ ଏରିଆ ଗୁଡ଼ାକ, ସେଇ ଜାଗାରେ ପାଣି ବର୍ଷ ବର୍ଷ ଧରିକି ଲୋକ ପାଉନାହାନ୍ତି।
ନାଇଁ, ଯେଉଁଟା ଆମର ଆଉଟସ୍କର୍ଟ ଏରିଆଟା ସେଇଟା ଟିକେ ପ୍ରେସର କମ୍ ରହୁଛି, ସେଇଟା ସବୁଦିନ ପାଇଁ ବି କମ୍ ଅଛି। ତା ପାଇଁକି ଆମର ଅନଗୋଇଂରେ ପ୍ରୋଜେକ୍ଟ ମଧ୍ୟ ଚାଲିଛି। ସେ ପ୍ରୋଜେକ୍ଟ ଯେତେ ଆମର ମାନେ ପାଖାପାଖି 2027 ବେଳକୁ ମାନେ କମ୍ପ୍ଲିଟ୍ ହେଇଯିବ। ତ ତା
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ପାଖାପାଖି ଆଉ ଗୋଟିଏ ବର୍ଷ ସମୟ ଲାଗିବ, ଯେହେତୁ ବର୍ତ୍ତମାନ ଟେମ୍ପୋରାରୀ ୱେରେ ଯେଉଁ PHD ବିଭାଗ ବର୍ତ୍ତମାନ ପାଣି ଯୋଗାଉଛି, କିନ୍ତୁ ଆଉ ଗୋଟିଏ ବର୍ଷ ଲାଗିବ, ଯାହାଦ୍ୱାରା କି ଲୋକେ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପାଣି ସମସ୍ୟା ଯୁଝିବେ। ଯାହାକୁ ନେଇକି ଯେଉଁ ଭାବରେ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ କଥା କୁହନ୍ତୁ କିମ୍ବା ଯେଉଁ କାଉନସିଲର ମାନେ ରହିଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ତ ଏମାନେ ତୁରନ୍ତ ତାର ସମାଧାନ ନ କଲେ ଆଗାମୀ ଦିନରେ ପ୍ରତି ପଡ଼ାରୁ ଶହ ଶହ ଲୋକ ବାହାରିକି PHD office ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ PHDର ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ତାଙ୍କ କହିବା ମୁତାବକ ଆଉ ଗୋଟିଏ ବର୍ଷ ପରେ ପାଣି ସମସ୍ୟା ଦୂର ହେବ ବୋଲି କହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ।